ଲାଟିନ ପ୍ୟାନରେ ନବଜାତ ଶିଶୁ ଜନ୍ମ ଦେଇ ଫିଙ୍ଗିଦେଲା ଯୁକ୍ତ ଦୁଇର ଛାତ୍ରୀ। ଘଣ୍ଟା ଘଣ୍ଟା ଧରି ଫସି ରହିଲା ନବଜାତ ଶିଶୁର ମୁଣ୍ଡ। ଶେଷରେ ମିଳିଲା ନବଜାତର ମୃତଦେହ। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ସ୍ୱାସ୍ଥ୍ୟକେନ୍ଦ୍ରର ଶୌଚାଳୟରୁ ମୃତ ନବଜାତ ଶିଶୁ ଉଦ୍ଧାର ହୋଇଛି। ଜନୈକ ନାବାଳିକା ଛାତ୍ରୀ ନବଜାତଙ୍କୁ ଜନ୍ମ ଦେଇ ଶୌଚାଳୟ ମଧ୍ୟରେ ଫିଙ୍ଗି ଦେଇଥିଲେ ବୋଲି ଚର୍ଚ୍ଚା ହେଉଛି। ଅଗ୍ନିଶମ ବିଭାଗ ପକ୍ଷରୁ ଶୌଚାଳୟ ଭାଙ୍ଗି ନବଜାତ ଶିଶୁର ମୃତଦେହକୁ ଉଦ୍ଧାର କରାଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ତେବେ ସୂଚନା ମୁତାବକ, ବୁଧବାର ସକାଳେ ଦାରିଙ୍ଗବାଡ଼ି ଥାନା ଅଞ୍ଚଳର ଜଣେ ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷର ଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ପରିବାର ଲୋକଙ୍କ ସହ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ ଏବଂ ସେ ବହିର୍ବିଭାଗର ପୁରୁଷ ଶୌଚାଳୟକୁ ଯାଇଥିବା ବେଳେ ସେଠି ନବଜାତ ଶିଶୁଙ୍କୁ ଜନ୍ମ ଦେଇଥିଲେ ଏବଂ ଏହାପରେ ନବଜାତ ଶିଶୁକୁ ଶୌଚାଳୟର ପ୍ୟାନ୍ ମଧ୍ୟରେ ଫୋପାଡ଼ି ସେଠାରୁ ଛାତ୍ରୀ ଜଣକ ଚାଲିଯିବାକୁ ଉଦ୍ୟମ କରୁଥିବା ବେଳେ ନବଜାତ ଶିଶୁର ମୁଣ୍ଡଟି କିନ୍ତୁ ଶୌଚାଳୟରେ ଫସି ରହିଯାଇଥିଲା। ନା ତାହା ଆଗକୁ ଯାଉଥିଲା, ନା ପଛକୁ ଫେରୁଥିଲା। ଏଭଳି ସ୍ଥିତିରେ ଛାତ୍ରୀଙ୍କ ମା ଜାଣିବାକୁ ପାଇ ନବଜାତର ଗୋଡ଼କୁ ଧରି ସେଠି ବସି ରହିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରର କର୍ତ୍ତୃପକ୍ଷ ଖବର ପାଇ ଛାତ୍ରୀଙ୍କୁ ପ୍ରସୂତି କକ୍ଷକୁ ନେବା ସହ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି ଶୌଚାଳୟ ଖୋଳି ବାହାର କରିଥିବା ବେଳେ ନବଜାତଙ୍କ ମୃତ୍ୟୁ ହୋଇସାରିଥିବା ଜଣାପଡ଼ିଛି। ତେବେ ଛାତ୍ରୀ ଜଣଙ୍କ ଅନ୍ୟ ଥାନା ଅଞ୍ଚଳରେ ପଢୁଥିବା ବେଳେ ମଙ୍ଗଳବାର ହିଁ ସେ ନିଜ ଘରକୁ ଆସିଥିଲେ। ବୁଧବାର ସକାଳୁ ଏସବୁ ଘଟଣା ଘଟିଛି, ଯାହାକି ସେ ଯେଉଁ ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ ସେଠାକାର ପରିସ୍ଥିତିକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ସେପଟେ ସିଡିପିଓ ସନ୍ଧ୍ୟାରାଣୀ ପଣ୍ଡା ଏବଂ ଦାରିଙ୍ଗବାଡ଼ି ପୋଲିସ ମଧ୍ୟ ଖବର ପାଇ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛନ୍ତି।
ସକାଳୁ ଜାଣିବାକୁ ପାଇଲୁ, ଝିଅଟି ରାଇକିଆ କଲେଜରେ ସେ ପଢ଼ୁଛି, ସେଠି ହଷ୍ଟେଲରେ ସେ ରହୁଛି। ହଠାତ୍ ତା'ର କ'ଣ ପେଟ ବ୍ୟଥା ହେଇଛି, ଝାଡ଼ା ହେଇଛି ବୋଲି ସେ କାଲି ତା ଘରେ ଖବର ଦେଇକି ଗତକାଲି ସେ ଆସିଛି, ଗାଁକୁ ଆସିଛି। ଆଜି ସେ ମେଡ଼ିକାଲ ଆସିଛି। ମେଡ଼ିକାଲରେ ଝାଡ଼ା ହେଉଛି ବୋଲି ସେ ଆସିଛି, କିନ୍ତୁ ତା'ର ଡେଲିଭରି ହେଇଯାଇଛି। ବର୍ତ୍ତମାନ ପୋଲିସ ଇନକ୍ୱାରି କରୁଛନ୍ତି, ଇନକ୍ୱାରି ପରେ ଯାହା ଜଣାପଡ଼ିବ।
ମ୍ୟାଡ଼ାମ୍, ପ୍ରଶ୍ନ।
ସେ ଯାହା ନିଜେ କହିବା କଥା, ସେ ମେଡ଼ିକାଲ ଆସିଛନ୍ତି, ମେଡ଼ିକାଲ ଆସିକି ତାକୁ ଝାଡ଼ା ଲାଗିଛି ବୋଲି ସେ ଲାଟ୍ରିନ୍ ଯାଇଛନ୍ତି। ଲାଟ୍ରିନ୍ରେ ତାଙ୍କର ଡେଲିଭରି ହେଇଯାଇଛି। ବର୍ତ୍ତମାନ ପୋଲିସ ତଦନ୍ତ ପରେ ଯାହା ଆପଣମାନେ ସତ୍ୟାସତ୍ୟ ଜାଣିପାରିବେ।
ସେ ରାଇକିଆରେ ତାଙ୍କର +2 ସେକେଣ୍ଡ ଇୟର୍ରେ ପାଠ ପଢ଼ୁଥିଲେ। ସେ ଯାହା ଶୁଣିବାକୁ ପାଇଛୁ ତାଙ୍କ ସମ୍ପର୍କୀୟଠୁ ଯେ ସେ କାଲି ଆସିକି ପହଞ୍ଚିଛନ୍ତି ଏବଂ ଆଜି ଯାହା ସେ କହୁଥିଲେ ଯେ କାଲିଠୁ ତାଙ୍କର କ'ଣ ପତଳା ଝାଡ଼ା ହେଉଥିଲା ବୋଲି ସେ କହୁଥିଲେ, ତାଙ୍କ ମା ଯିଏ କହୁଥିଲେ। ଆଜି ସକାଳେ ସେ ଆସିଛନ୍ତି, ସେ କ'ଣ ଝାଡ଼ା ହେଉଛି ବୋଲି ତାକୁ ନେଇକି ଆସିଛନ୍ତି। ସକାଳେ 9ଟା ବେଳେ ଆସିଛନ୍ତି ଆଜି। ଏବଂ ସେ କ'ଣ ସେ ଆମର ଯେଉଁ ଅଛି ଆମର ଅନ୍ତର୍ବିଭାଗ ଯେଉଁ IBD, ତାର ଟଏଲେଟ୍ ଭିତରେ ଯାଇଛନ୍ତି। ତା ଭିତରେ ସେ ଏକ କନ୍ୟା ଶିଶୁ ଯେଉଁଟାକୁ ପ୍ରସବ କରେଇଥିଲେ ଏବଂ ତାପରେ ଯାହା ମୁଁ ଖବର ପାଇଲି ଯେ ସେଇଠି ଦେଖିଲା ବେଳକୁ ସେ ଯେଉଁ ଆମର ପ୍ୟାନ୍ ରହୁଛି, ଯେଉଁ ହୋଲ୍ ରହୁଛି, ତା ଭିତରେ ଛୁଆର ମୁଣ୍ଡ ଅଟକେଇକି ଅଛି ସେଇଟା ପାଇଲି। ଏବଂ ଏତିକି ଖବର ମୁତାବକ ମୁଁ ବି ଯାହା ଶୁଣିବାକୁ ପାଇଛି, ଛୁଆଟା ତା ପୂର୍ବରୁ ଜୀବିତ ଥିଲା, ଠିକ୍ ଅଛି। ଆଉ ଛୁଆର ଦେଖିଲେ ତାର ଆପିୟରାନ୍ସରୁ ଜଣାପଡ଼ୁଛି ଛୁଆଟା ଟର୍ମ ପୁରା ହେଇ ଆସିଥିଲା। ଏବଂ ଯେତେବେଳେ ଆମର ଏ ଖବର ପାଇଲୁ, ଥାନାରେ ଇନଫର୍ମ କଲୁ, ତା ସହିତ ଫାୟାର ଡିପାର୍ଟମେଣ୍ଟକୁ ଇନଫର୍ମ କରାଗଲା। ସେମାନେ ଆସିକି ତାକୁ ଆମ ଟଏଲେଟକୁ ଖୋଳିକି ଛୁଆକୁ ବାହାର କଲେ। ଛୁଆକୁ ତାପରେ ଆମେ ମୃତ ଘୋଷଣା କରିଛୁ। ପ୍ରଥମ କଥା ହେଲା, ଆମର ସ୍କୁଲମାନଙ୍କରେ କିଶୋରୀ ସ୍ୱାସ୍ଥ୍ୟ ପ୍ରତି ବହୁତ ମାନେ ଧ୍ୟାନ ଦିଆଯାଉଛି। ଯଦି କାହାର କୌଣସି ଋତୁସ୍ରାବ ଜନିତ କିଛି ପ୍ରୋବ୍ଲେମ୍ ଘଟିଲା କି ତାର ବହୁତ ଦିନ ହେଇନି, ତାହେଲେ ସ୍କୁଲ କର୍ତ୍ତୃପକ୍ଷ ଇଏରେ ତାଙ୍କ ନଜରକୁ ଆସିବା କଥା ଏବଂ ସେମାନେ ଆମର ଅଛି ଗୋଟେ ଶ୍ରଦ୍ଧା କ୍ଲିନିକ୍ ରହୁଛି, ସେଠିକି ଆଣିପାରିବେ କିମ୍ବା ଆମର ଡିଷ୍ଟ୍ରିକ୍ଟରେ ବି DAC referral ବି ହେଉଛି RBSK team ଦ୍ୱାରା। ଏହାଦ୍ୱାରା ଆମେ ଜଣାପଡ଼ିଥାନ୍ତା। ତାପରେ ଗୋଟେ ଯଦି ଏତେ ଦିନ ହେବ ଅଛି, ତା ଘରକୁ ବି ସେ ଆସୁଥାଏ, ତା ମା ବି କେମିତି ଆଜି ପର୍ଯ୍ୟନ୍ତ ଜାଣିପାରିନାହାନ୍ତି, ସେଇଟା ବି ବୁଝା ପଡ଼ୁନି ଏପର୍ଯ୍ୟନ୍ତ।
Bureau report, Biswabani live.